ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ first of all welcome Study with YouTube Ranjit ଚ୍ୟାନେଲକୁ। ଏହି ଯେଉଁଟାକି ଆମେ ଓଡ଼ିଶା ହିଷ୍ଟ୍ରି ସିରିଜ୍ରେ ଆଜି ଆମେ ପଢ଼ିବା କ୍ଲାସ୍ ନମ୍ବର 24, ଯେଉଁଥିରେ କି ଏଇଟା ଆମେ ଦେଖିବା ଆଜି କ'ଣ Civil Disobedience Movement in Odisha, ଯାହା ଆମର ପାର୍ଟ 2। ଏହା ପୂର୍ବ କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିଥିଲେ, ଯେଉଁଟାକି ପାର୍ଟ 1ରେ ଆମର ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟର ଫାଷ୍ଟ ଆମେ ପଢ଼ିଥିଲେ ଯେ ଗ୍ରୋଥ୍ ଅଫ୍ ମଡ଼ର୍ଣ୍ଣ ଏଜୁକେସନ୍, ଏସବୁ ଆମେ କମ୍ପ୍ଲିଟ୍ କରିଥିଲେ। ଯେଉଁମାନେ ବି ଏପର୍ଯ୍ୟନ୍ତ ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ମାନେ ଭିଜିଟ୍ କରିନାହାନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ଏଇ ଚ୍ୟାନେଲକୁ ଟିକେ ସାଙ୍ଗ ସହିତ ସେୟାର କରିବେ ଆଉ କ୍ଲାସ୍ଟିକୁ ଲାଇକ୍ କରିବେ, କାହିଁକିନା ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଫ୍ରିରେ ହିଁ ସମସ୍ତ କୋର୍ସକୁ ଫୁଲ୍ ଡିଟେଲ୍ସରେ ହିଁ ପ୍ରୋଭାଇଡ଼ କରିବୁ। ଓକେ, ଏବେ ବିନା ଟାଇମ୍ ୱେଷ୍ଟ କରି ଏଇଟା ଆମେ ଷ୍ଟାର୍ଟ କରିବା। ପାଖାପାଖି ଯେହେତୁ ଏଇଟା ଗୋଟେ ବଡ଼ ଚାପ୍ଟର କ୍ଲାସ୍ଟି ଅଛି, ଏଇଟା ପାଖାପାଖି ଆମର ତିନୋଟି କ୍ଲାସ୍ରେ ଆମେ ଏକୁ କମ୍ପ୍ଲିଟ୍ କରିବା, ଯାହାକି ଆମର ଏଇଟା ଆଜି ସେକେଣ୍ଡ ନମ୍ବର କ୍ଲାସ୍। ଓକେ, ଯାହାକି ଆମର ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଗ୍ରୋଥ୍ ଅଫ୍ ମଡ଼ର୍ଣ୍ଣ ଏଜୁକେସନ୍, ଯିଏକି ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ପଢ଼ିବା ପୂର୍ବରୁ ଯେକୌଣସି ବିଷୟ ପଢ଼ିବା, ତାର ଆଗେ ତା ବ୍ୟାକଗ୍ରାଉଣ୍ଡ ଦେଖିବା, ତାପରେ ତାର ଘଟଣା ଦେଖିବା। ଓକେ, ଯିଏକି ତା ବ୍ୟାକଗ୍ରାଉଣ୍ଡରେ ଆମେ ପଢ଼ିଥିଲେ କିପରି ମଡ଼ର୍ଣ୍ଣ ଏଜୁକେସନ୍ ଆମ ଓଡ଼ିଶାରେ ଗ୍ରୋଥ୍ ହେଲା, ଏସବୁ ଆମେ ପୂର୍ବ କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ରେ ଦେଖିଥିଲେ। ମାକାଉଲେ ମିନ୍ୟୁଟ୍ ଏଇସବୁ ପଢ଼ିଥିଲେ ଆମେ ଏଜୁକେସନ୍ ବାବଦରେ। ଦେନ୍ ତାପରେ ଦେଖିଥିଲେ growth of press and journalism, କିପରି ଆମ ଓଡ଼ିଶାରେ ପ୍ରେସ୍ ଏବଂ ଜର୍ଣ୍ଣାଲିଜିମ୍ର କିପରି ଗ୍ରୋଥ୍ ହେଲା, ସେ ବାବଦରେ ଆମେ ଦେଖି ପଢ଼ିଥିଲେ। ଆଜି ଆମେ ଦେଖିବା କ'ଣ ଏଇ ଯେଉଁ ଲିଙ୍ଗୁଇଷ୍ଟିକ୍ ମୁଭମେଣ୍ଟ, ଯେଉଁଟାକି ମୁଁ କହିଥିଲି କାଲି ନେକ୍ସଟ କ୍ଲାସ୍ରେ ପଢ଼ିବା, ଯେଉଁଟାକି ଆମେ ଏଇ କ୍ଲାସ୍ରେ ଆଜି ଦେଖିବା ଲିଙ୍ଗୁଇଷ୍ଟିକ୍ ମୁଭମେଣ୍ଟ ଇନ୍ ଓଡ଼ିଶା। ଓଡ଼ିଶାରେ ଲିଙ୍ଗୁଇଷ୍ଟିକ୍ ମୁଭମେଣ୍ଟଟାକୁ ଆମେ ଆଜି ଫାଷ୍ଟ ଦେଖିବା। ଓକେ, ବିନା ଟାଇମ୍ ୱେଷ୍ଟ କରି ଏବେ ଷ୍ଟାର୍ଟ କରିବା। ଯେଉଁମାନେ ବି ଏପର୍ଯ୍ୟନ୍ତ ୟା ପୂର୍ବ କ୍ଲାସ୍ ସବୁ କରିନାହ, ଯେଉଁଟାକି ଆଜି ଆମର 23 ନମ୍ବର ପାଖାପାଖି କ୍ଲାସ୍ ହେଲାଣି, ଏସବୁ ପୂର୍ବ କ୍ଲାସ୍ ସବୁ କରିଦେବ। ଆଉ ଆମର ଓଡ଼ିଶା ହିଷ୍ଟ୍ରି ସହିତ ଓଡ଼ିଶା ଜୋଗ୍ରାଫି, ତା ସହିତ କମ୍ପ୍ୟୁଟର ମଧ୍ୟ ଆମର ବି କଣ୍ଟିନ୍ୟୁ ଚାଲିଛି, ତାକୁ ବି କରିଦେବ। ଓକେ, ଫାଷ୍ଟ ଆମେ ଦେଖିବା ଲିଙ୍ଗୁଇଷ୍ଟିକ୍ ମୁଭମେଣ୍ଟରେ କ'ଣ ଆମର ଯେଉଁ ଓଡ଼ିଶା। ଓକେ, ଆମର ଯେଉଁ ଓଡ଼ିଶା ଦେଖ, linguistic movement is significant historical and cultural development focus to recognize of Odia language. Linguistic movement ହେବାର କାରଣ କ'ଣ? ଏଥିରେ ମାନେ ମେନଲି ଫୋକସ୍ କରାଗଲା ଓଡ଼ିଆ ଲାଙ୍ଗୁଏଜ୍ ଉପରେ ଆମର ମେନଲି ଫୋକସ୍ କରାଗଲା, ଯାହାଦ୍ୱାରା କି the formation of Odisha as a separate state of linguistic ମାନେ ବେସିସ୍। ଆମର ଯେଉଁ ଓଡ଼ିଶାଟା କହୁ, ଆମର ଓଡ଼ିଆର ଆମର ଲିଙ୍ଗୁଇଷ୍ଟିକ୍ ଆମର ଭାଷା କ'ଣ? ଓଡ଼ିଆ ଭାଷା। ଆମର ମାତୃଭାଷା କ'ଣ? ଆମର ଓଡ଼ିଆ ଭାଷା। ତ ଏଇଟା କାହା ଦ୍ୱାରା ମାନେ ହେଲା, କେମିତି ହେଲା ନା ଆମର ବେଶୀ ମାନେ ଫୋକସ୍ କରାଯାଉଥିଲା ଯେ କି ଓଡ଼ିଶାରେ ଆମର ଓଡ଼ିଆ ଭାଷା ଯେମିତି ପ୍ରଚଳିତ ହଉ, ସେଥିପାଇଁ ବିଭିନ୍ନ ପ୍ରକାର ଆମର ମାନେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ତ ଲିଙ୍ଗୁଇଷ୍ଟିକ୍ ମୁଭମେଣ୍ଟ ହେବାର ମୂଳ କାରଣ କ'ଣ? ଆମର ଲାଙ୍ଗୁଏଜକୁ ମାନେ ଅଧିକ ପ୍ରାଧାନ୍ୟ ଦିଆଯାଉ ବୋଲି। ଓକେ, ତ ଓଡ଼ିଆ ଲାଙ୍ଗୁଏଜ୍, ତ ଏଇ ଲିଙ୍ଗୁଇଷ୍ଟିକ୍ ବେସ୍ରେ ଆମର ଓଡ଼ିଶାଟି ଆମର ଆସିଲା, ମାନେ ଗଠନ ହେଲା। କେବେ ଗଠନ ହେଲା ନାକି ଓଡ଼ିଶା ଆମର ଗଠନ ହେଇଥିଲା କେବେ ନା 1 ଏପ୍ରିଲ 1936 ମସିହାରେ ଓଡ଼ିଶା ଆମର ଗଠନ ହୋଇଥିଲା। କାହା ବେସ୍ରେ ନା ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଆମର ଗଠନ ହୋଇଥିଲା। ଏବେ ଦେଖିବା ନ୍ୟାସନାଲିଜିମ୍। ନ୍ୟାସନାଲିଜିମ୍ କ'ଣ? ନ୍ୟାସନାଲିଜିମ୍ ଗୋଟେ କନସେପ୍ଟ ଯେଉଁଟାକି ଏଥିରେ ମେନଲି ଫୋକସ୍ କରେ କ'ଣ? ସାଇକୋଲୋଜିକାଲ କଣ୍ଡିସନ୍। ସାଇକୋଲୋଜିକାଲ କଣ୍ଡିସନକୁ ମେନଲି ଫୋକସ୍ କରିଥାଏ, ମାଇଣ୍ଡର ସାଇକୋଲୋଜିକାଲ କଣ୍ଡିସନ୍। ଯେଉଁ ନ୍ୟାସନାଲିଜିମ୍ ମାନେ କ'ଣ? ମାନେ ଓଡ଼ିଆରେ କହିତେ ଗଲେ ପାଖାପାଖି ଆମର ସମସ୍ତେ ଯେମିତି ଏକତ୍ରିତ ହୋଇ ରହୁଥିବେ। ଓକେ, ମାନେ ଏକତ୍ରିତ ମାନେ କ'ଣ? ସମସ୍ତଙ୍କୁ ନେଇକି ଆମେ ଚାଲିବା, ଏକତ୍ରିତ ମନୋଭାବ, ନ୍ୟାସନାଲିଜିମ୍ ଟାଇପ୍ର। ଓକେ, ଏଥିରେ କ'ଣ ହୁଏ ଯେ ଯଦି ଏଇଟା ଆମର ନ୍ୟାସନାଲିଜିମ୍ ଥିଙ୍କିଂ ଭାବନା ଆମ ପାଖରେ ନଥାନ୍ତା, ତାହେଲେ ଆମେ ଆଜି ସବୁ ମାନେ ଆମର ଯେଉଁ କଣ୍ଟ୍ରି ସେଟା ଓଡ଼ିଶା କ'ଣ ସମସ୍ତେ କ'ଣ ଡିଭାଇଡ଼େଡ଼ ହୋଇଥାନ୍ତେ। ଆମର ଏବେ କ'ଣ ଆମର ଗୋଟେ ଏକକ, ଆମର ଏଠି ଏକକ ନାଗରିକତା, ସିଙ୍ଗଲ ସିଟିଜେନସିପ୍, ଆମର ନାଗରିକତା କ'ଣ? ସିଙ୍ଗଲ ସିଟିଜେନସିପ୍। ସେଇ ଟାଇପ୍ର ଯଦି ଏଇଟା ନ୍ୟାସନାଲିଜିମ୍ ନଥାନ୍ତା, ଏକତ୍ର ମନୋଭାବ, ଐକ୍ୟ ମନୋଭାବ ନଥାନ୍ତା, ତାହେଲେ ଆମେ ଏଇଟା ଆଜି ଆମର ଓଡ଼ିଶା ଖଣ୍ଡ ଖଣ୍ଡ କହିଲା ଭଳିଆ ହେଇଥାନ୍ତା। ତ ଏଇ ନ୍ୟାସନାଲିଜିମ୍ କ'ଣ ଏକତ୍ରିତ ହୋଇ ହେବା ଦ୍ୱାରା ହିଁ ଆମର ଆଜି ଓଡ଼ିଶା ଆମର ସ୍ୱାଧୀନତା ପାଇଲା, ଆମ ଭାରତ ସ୍ୱାଧୀନତା ପାଇଥିଲା। କେମିତି? ଏଇ ନ୍ୟାସନାଲିଜିମ୍ ଆଧାରରେ। ଯାହାର ଯଦି ଆମେ ଫ୍ୟାକ୍ଟର ଦେଖିବା, factors for the rise of the nationalism in Odisha. ଆମର ଓଡ଼ିଶାରେ ନ୍ୟାସନାଲିଜିମ୍ ମାନେ ବିକାଶ ହେବାର ଫ୍ୟାକ୍ଟର ସବୁ କ'ଣ ଥିଲା, ଯାହାଦ୍ୱାରା କି ଯାହାଫଳରେ ଆମର ନ୍ୟାସନାଲିଜିମ୍ଟି ଆମ ଓଡ଼ିଶାରେ ଆସିଲା? ଫାଷ୍ଟ କ'ଣ ଥିଲା ନା ଫାଷ୍ଟ ଅଫ୍ ଅଲ୍ ଗୋଟେ କଣ୍ଡିସନ୍ କ'ଣ ଆଇଲା ନା କଲୋନିଆଲିଜିମ୍। ଏଥିରେ କ'ଣ ହେଉଥିଲା ନା ଏଇ ବ୍ରିଟିଶ ସେ ସମୟରେ ଆମର କ'ଣ 1803 ମସିହାରେ ଆମ ଓଡ଼ିଶା ଉପରେ ଆମେ ବ୍ରିଟିଶମାନଙ୍କର ମାନେ ଆଜାଦ ମାନେ ଆକ୍ରମଣ ଠାରୁ ଆରମ୍ଭ କରି ସେ ଅକ୍ତିଆର କରିବାକୁ ଲାଗିଲେ ଗୋଟେ ଗୋଟେ ଏରିଆ, କଟକ, ବାଲେଶ୍ୱର ଏସବୁ ମାନେ ଅକ୍ତିଆର କରିବାକୁ ଲାଗିଲେ। ଏ ଯେଉଁ କଲୋନିଆଲିଜିମ୍ କ'ଣ ହେଉଥିଲା ନା ବ୍ରିଟିଶ ରୁଲ୍ କରୁଥିଲେ, ଇକୋନୋମିକାଲି ଡିକ୍ଲାଇନ୍, ଏକ୍ସପ୍ଲୋସନ୍, ଯେଉଁ ନ୍ୟାଚୁରାଲ୍ ରିସୋର୍ସେସ୍ ସବୁ ସେମାନେ ହେଭି ଭାବରେ ଲୁଟୁଥିଲେ, ତା ସହିତ ହେଭି ଟ୍ୟାକ୍ସ ବି ଲଗାଉଥିଲେ। ଏଇସବୁ କାରଣରୁ ମାନେ ଓଡ଼ିଶାର ଲୋକମାନଙ୍କୁ କ'ଣ ବହୁତ ଭାବେ ମାନେ ଶୋଷଣ କରୁଥିଲେ। ତ ସେଥିପାଇଁ ସେମାନଙ୍କ ଭିତରେ ଗୋଟେ ପ୍ରକାର ନ୍ୟାସନାଲିଜିମ୍, ସମସ୍ତେ ଏକ ହେବାକୁ ଲାଗିଲେ, କାହିଁକିନା ସମସ୍ତଙ୍କୁ ସେମାନେ ଘର ଉପରେ ଲୁଟୁଥିଲେ ନା, ତ ସେଥିପାଇଁ ସମସ୍ତେ ଧୀରେ ଧୀରେ ଏକତ୍ରିତ ହେବାକୁ ଲାଗିଲେ। ଦେନ୍ ସେଇ ସମୟରେ ଆଉ କ'ଣ ଆସିଲା? ନଅଙ୍କ ଫେମିନ୍ ଆସିଲା, ମାନେ ନଅଙ୍କ ଦୁର୍ଭିକ୍ଷ ବି ଆସିଥିଲା। ତୁମେ ଜାଣିଥିବ, ଏଇଟା ମନେ ରଖିବ, କେବେ ଆସିଥିଲା ନଅଙ୍କ ଦୁର୍ଭିକ୍ଷ ନା 1866 ମସିହାରେ। ଏକ୍ଜାମ୍ ପଚାରିଥାଏ, ନଅଙ୍କ ଦୁର୍ଭିକ୍ଷ କେବେ ଆସିଥିଲା? 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଆସିଥିଲା। ଏ କେଉଁ ରଜାଙ୍କ ସମୟରେ? ସେ ସମୟରେ ପୁରୀର ରାଜା କିଏ ଥିଲେ? ପୁରୀର ରାଜା ଥିଲେ କିଏ? ମହାରାଜା ଦିବ୍ୟସିଂହ ଦେବ ତୃତୀୟ।
କିଏ ସେ ସମୟରେ ରାଜା ଥିଲେ ପୁରୀରେ? ମହାରାଜା ଦିବ୍ୟସିଂହ ଦେବ ତୃତୀୟ ଥିଲେ, ଯିଏକି ନଅଙ୍କ ଯେଉଁ ଦୁର୍ଭିକ୍ଷ ହେଇଥିଲା, ସେ ସମୟରେ ତାଙ୍କର ଯେଉଁ ପପୁଲେସନ୍, ତାଙ୍କ ଯେଉଁ ଏରିଆର ପପୁଲେସନ୍ ପାଖାପାଖି ତିନି ଭାଗ ଲୋକ ପାଖାପାଖି ସେ ମରିଯାଇଥିଲେ। ଓକେ, ନଅଙ୍କ ଦୁର୍ଭିକ୍ଷରେ କେବେ ଆସିଥିଲା ଆଉ ସେ ସମୟରେ ରାଜା କିଏ ଥିଲେ ଜାଣିଲ। ଦେନ୍ ହେଲା ଏଇ ଯେଉଁ ଏଇ ଅଗଷ୍ଟ 4 1900, ସରି, 1866 ମସିହା ଯେବେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେବେ ଆମର ଉତ୍କଳ ଦୀପିକା ନାମକ ଯିଏକି ଫାଷ୍ଟ ପ୍ରିଣ୍ଟେଡ଼ ଓଡ଼ିଆ ନ୍ୟୁଜ୍ ପେପର। ତୁମକୁ ଯଦି ଏକ୍ଜାମ୍ରେ ପଚାରେ ଫାଷ୍ଟ ପ୍ରିଣ୍ଟେଡ଼ ଓଡ଼ିଆ ନ୍ୟୁଜ୍ ପେପର ନାଁ କ'ଣ, ତୁମେ କ'ଣ କହିବ? ଉତ୍କଳ ଦୀପିକା। ଇଏ କେବେ ପବ୍ଲିଶ ହୋଇଥିଲା ନା ଅଗଷ୍ଟ ମାସ 4 ତାରିଖ 1866 ମସିହାରେ ପବ୍ଲିଶ ହୋଇଥିଲା। କାହା ଦ୍ୱାରା ନା ଗୌରୀଶଙ୍କର ରାୟ ଏବଂ ଆଉ କିଏ? ବିଚିତ୍ର ନନ୍ଦ ଦାସ। ବିଚିତ୍ର ନନ୍ଦ ଦାସଙ୍କ ଦ୍ୱାରା ଆମର ଏ ଯେଉଁ ଆମର ଯେଉଁ ଉତ୍କଳ ଦୀପିକା ପବ୍ଲିଶ ହୋଇଥିଲା, ଯେ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ରୂପରେ ଅଗଷ୍ଟ 4କୁ ବି ମଧ୍ୟ ପାଳନ କରାଯାଏ। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଏଇଟାକୁ ମନ ରଖିଥିବ, ହେଲା। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଛି। ଦେଖ, କ'ଣ ଫାଷ୍ଟ କହିଲି, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଆସିଥିଲା। ସେ ସମୟରେ ପୁରୀର ରାଜା କିଏ ଥିଲେ? ମହାରାଜା ଦିବ୍ୟସିଂହ ଦେବ ତୃତୀୟ ଥିଲେ। ତାଙ୍କର ରାଜତ୍ୱ ସମୟରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ଆସିଥିଲା, ସେ ସମୟରେ ତାଙ୍କର ଏରିଆରୁ ପାଖାପାଖି ମାନେ ତିନି ଭାଗ ଲୋକ ପାଖାପାଖି ନଅଙ୍କ ଦୁର୍ଭିକ୍ଷରେ ମରିଯାଇଥିଲେ। ଏହି ସମୟରେ, ମାନେ ଏଇ 1866 ମସିହା ଅଗଷ୍ଟ 4 ତାରିଖରେ ଆମର ଉତ୍କଳ ଦୀପିକା ନାମକ ଗୋଟେ ନ୍ୟୁଜ୍ ପେପର ପବ୍ଲିଶ ହୋଇଥିଲା, ଯିଏକି ତାକୁ ସେ ତା ଆଖ୍ୟା କ'ଣ ଦେଲା? First printed Odia news paper. First printed Odia news paper କହିଲେ କିଏ ନା ଉତ୍କଳ ଦୀପିକା। ଏ କାହା ଦ୍ୱାରା ହୋଇଥିଲା ନା ଗୌରୀଶଙ୍କର ରାୟ ଏବଂ ବିଚିତ୍ର ନନ୍ଦ ଦାସଙ୍କ ଦ୍ୱାରା ହୋଇଥିଲା। ସେଥିପାଇଁ ଏଇ ଯେଉଁ ଯେହେତୁ ଏଇଟା ଆମ ଫାଷ୍ଟ ପ୍ରିଣ୍ଟେଡ଼ ଓଡ଼ିଆ ନ୍ୟୁଜ୍ ପେପର ଥିଲା, ତାକୁ ମନେ ରଖିବା ପାଇଁ ଏଇ ଯେଉଁ ଅଗଷ୍ଟ 4 କି ଯେଉଁ 1866 ଅଗଷ୍ଟ 4 ତ ହେଇଥିଲା ନା, ତ ସେଥିପାଇଁ ଅଗଷ୍ଟ 4 ମସିହାକୁ କ'ଣ ନା ଜର୍ଣ୍ଣାଲିଜିମ୍ ଡେ ରୂପରେ ଆମର ପାଳନ କରାଯାଏ। ଏତିକି ଜାଣିଲ ଏଇ ସ୍ଲାଇଡ଼୍ରେ। ଦେନ୍ ଆଗକୁ ଯିବା। ଦେନ୍ ଆସିଲା ଆଉ ଗୋଟେ କ'ଣ କଜ୍ ଥିଲା? ଏଜୁକେସନ୍। ଏଜୁକେସନ୍ କଥା ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିଛି। ଏଜୁକେସନ୍ କଜ୍ କ'ଣ ସବୁ, ଯିଏକି Wood Despatch, Bengal College establishment, Ravenshaw College। କଟକରେ କେବେ ରେଭେନ୍ସା କଲେଜ ଏଷ୍ଟାବ୍ଲିଶ ହୋଇଥିଲା? 1868 ମସିହାରେ। କାହା ଦ୍ୱାରା ହେଇଥିଲା ନା ଥମସ୍ ଏଡୱାର୍ଡ ରେଭେନ୍ସା ଦ୍ୱାରା ହୋଇଥିଲା। ଏଜୁକେସନ୍ ଫ୍ୟାକ୍ଟ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ପବ୍ଲିକ୍ ଆସୋସିଏସନ୍, ଏବେ ଦେଖିବା ପବ୍ଲିକ୍ ଆସୋସିଏସନ୍। ବିଭିନ୍ନ ପ୍ରକାର ଆସୋସିଏସନ୍ ସେ ସମୟରେ ଗଠନ ହେଇଥିଲା। ସେଥିରୁ ମୁଖ୍ୟ ଆସୋସିଏସନ୍ ଗୋଟେ କ'ଣ ଥିଲା? ଉତ୍କଳ ସମ୍ମିଳନୀ ଫର୍ମେସନ୍। ଏଇସବୁ ଧୀରେ ଧୀରେ ଆମକୁ କ'ଣ ମାନେ ସ୍ୱାଧୀନତାର ଆଡ଼ିକି ଆମକୁ ଅଗ୍ରସର କରୁଥିଲା। ଏଇସବୁ ଗୋଟେ ଜିନିଷ ଆମକୁ କ'ଣ କରୁଥିଲା ନା ସ୍ୱାଧୀନତା ଆଡ଼ିକି ଆମକୁ ଅଗ୍ରସର କରୁଥିଲା, ଲୋକମାନଙ୍କୁ ଏକତ୍ରିତ କରୁଥିଲେ। ଦେଖ, ନ୍ୟୁଜ୍ ପେପର ଆସିବା, ଜର୍ଣ୍ଣାଲିଜିମ୍ ଏସବୁ କ'ଣ, ଏହାର କାମ କ'ଣ ଥାଏ? କାହିଁକି ନା ଇଏ ଜର୍ଣ୍ଣାଲିଜିମ୍ ନ୍ୟୁଜ୍ ପେପର ମାଧ୍ୟମରେ ଆମେ ଲୋକମାନଙ୍କ ଭିତରେ ମାନେ ଜାଗରଣ ସୃଷ୍ଟି କରିପାରିବା, ହେଲା। ସହଜରେ ଯେହେତୁ ଓଡ଼ିଆରେ ପଢ଼ିକି ଓଡ଼ିଆ ଲୋକମାନେ ଓଡ଼ିଆରେ ବୁଝିପାରିବେ, ତ ସେଥିପାଇଁ ଓଡ଼ିଆ ନ୍ୟୁଜ୍ ପେପର ଧୀରେ ଧୀରେ ଆସିବା ଦ୍ୱାରା ସେ ଲୋକମାନଙ୍କ ଭିତରେ ମାନେ ଜାଗରଣଟା ସୃଷ୍ଟି କରିପାରିବେ। କେଉଁଠି ଘଟଣା କ'ଣ ହେଲା ସବୁ ପବ୍ଲିଶ କରିବା ଦ୍ୱାରା ଲୋକମାନଙ୍କ ଭିତରେ ଆୱାରନେସ୍ଟା କ୍ରିଏଟ୍ ହେବ, ତ ଯାହାଦ୍ୱାରା କି ସେମାନେ ବ୍ରିଟିଶଙ୍କ ବିରୁଦ୍ଧରେ ସେମାନେ ଲଢ଼ିପାରିବେ। ଓକେ, ମେନ୍ ଏସବୁ ଧୀରେ ଧୀରେ ଏକତ୍ରିତ ହେଇ ତାଙ୍କ ଦେଖ, ସମସ୍ତେ ତ କ'ଣ ଅବହେଳା ହେଇକି ରହିଛନ୍ତି, ତ ସମସ୍ତଙ୍କ ଭିତରେ ମାନେ ବଦଲାବର ଆଶା ରଖିଛି, କେମିତି ଆମେ ବ୍ରିଟିଶଙ୍କୁ ହଟେଇକି ଆମେ ନିଜେ ଶାସନ କରିବୁ, ସ୍ୱାଧୀନତା ହେବୁ। ସମସ୍ତେ ପରାଧୀନ ଟାଇପ୍ର ରହିଛନ୍ତି ନା, ସମସ୍ତଙ୍କ ଇଚ୍ଛା ଅଛି ସ୍ୱାଧୀନତା ହେବା। କେମିତି ହେବା? ଜଣେ ଦୁଇ ଜଣ ଚାହିଁଲେ ତ ହେବନି। ତ ସେଥିପାଇଁ ସେମାନେ ଧୀରେ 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 କରିକି ସମସ୍ତଙ୍କ ଭିତରେ ଏକତ୍ରିତ ଭାବନା ସୃଷ୍ଟି କରୁଥିଲେ, ନ୍ୟାସନାଲିଜିମ୍ ଭାବନାଟାକୁ ସୃଷ୍ଟି କରୁଥିଲେ। ଦେନ୍ ପବ୍ଲିକ୍ ଆସୋସିଏସନ୍ କହିଲେ ଉତ୍କଳ ସମ୍ମିଳନୀ ଫର୍ମେସନ୍ କେବେ ହେଇଥିଲା ନା 1903 ମସିହାରେ ଉତ୍କଳ ସମ୍ମିଳନୀ ଫର୍ମୁଲେସନ୍ ହୋଇଥିଲା। ମସିହାଟା ମନେ ରଖିଥିବ। କାହା ଦ୍ୱାରା? ଫାଉଣ୍ଡର କିଏ ଥିଲେ? ମଧୁସୂଦନ ଦାସ। ଏଇ ମଧୁସୂଦନ ଦାସ ଯିଏକି ତାଙ୍କ ଦ୍ୱାରା ଆମର ଉତ୍କଳ ସମ୍ମିଳନୀର ଫର୍ମୁଲେସନ୍ ହୋଇଥିଲା। କାହା ଦ୍ୱାରା? ମଧୁସୂଦନ ଦାସ। ତାଙ୍କ ପର୍ପସ୍ କ'ଣ ଥିଲା ନା unite Odia speaking area under one province and promote Odia language and culture. Odia ଲାଙ୍ଗୁଏଜକୁ promote କରିବା ସହିତ କଲଚରକୁ ମଧ୍ୟ ଇମ୍ପ୍ରୁଭ୍ କରିବା। ଓକେ, ଦେଖ, ଉତ୍କଳ ସମ୍ମିଳନୀ ଏକ୍ଜାମ୍ ପଚାରିଥାଏ, ମସିହା ମନେ ରଖ, ଫାଉଣ୍ଡର କିଏ ମନେ ରଖିଥାଉ। ଦେନ୍ ଆସିଲା ଆଉ ଗୋଟେ ଆସିଲା ପ୍ରେସ୍ ଆଣ୍ଡ ଜର୍ଣ୍ଣାଲିଜିମ୍, ଯିଏକି ଆମେ ପୂର୍ବ କ୍ଲାସ୍ରେ ଆମେ ଦେଖିଛନ୍ତି, ଫିର୍ ବି ଆମେ ଟିକେ ଦେଖିଦେବା। ଏ ଯେଉଁ କଥା କହିଲି ଉତ୍କଳ ଦୀପିକା, ସେଇ କଥା ମୁଁ ଟିକେ ମେନସନ୍ କରିଦେଇଛି। ଏଇ ଅଗଷ୍ଟ 4 1866 ମସିହାରେ ଉତ୍କଳ ଦୀପିକା ଆମର ହେଇଥିଲା, ଫାଷ୍ଟ ପ୍ରିଣ୍ଟେଡ଼ ଓଡ଼ିଆ ନ୍ୟୁଜ୍ ପେପର, ଯିଏକି ଗୌରୀଶଙ୍କର ଆଣ୍ଡ ବିଚିତ୍ର ନନ୍ଦ ଦାସଙ୍କ ଦ୍ୱାରା ହୋଇଥିଲା, ଯିଏକି ସେଇ ଅଗଷ୍ଟ 4କୁ ଓଡ଼ିଆ ଜର୍ନାଲ ଡେ ରୂପରେ ପାଳନ କରାଯାଏ। ଯିଏକି ପ୍ରେସ୍ ଆଣ୍ଡ ଜର୍ଣ୍ଣାଲିଜିମ୍ ଦ୍ୱାରା କ'ଣ ହୋଇଥିଲା, ଯିଏକି ମୁଁ ତୁମକୁ ଫାଷ୍ଟ କ୍ଲାସ୍ରେ ଏଜୁକେସନ୍ ଆଉ ପ୍ରେସ୍ ବାବଦରେ ମୁଁ ସେଠି ସବୁ କହିଛି, ତାକୁ ବାରମ୍ବାର କହିକି ଏଠି ଟାଇମ୍ ୱେଷ୍ଟ କରିବାନି। ଦେନ୍ ଭଗବତ ଚରଣ ଦାସ ଲଞ୍ଚରେ ଉତ୍କଳ ଶୁଭଙ୍କରୀ ନାମକ ଏକ ମାନେ ପ୍ରେସ୍ ଯେଉଁ ଜର୍ନାଲ ସିଏ ବି ପବ୍ଲିଶ କରିଥିଲେ। ଦେନ୍ ୱିକଲି ସମ୍ବାଦ ବହିକା ୱାଜ୍ ପବ୍ଲିଶ ଇନ୍ ବାଲେଶ୍ୱର ଇନ୍ 1868 ମସିହାରେ ମଧ୍ୟ ପବ୍ଲିଶ ହୋଇଥିଲା। ଏବେ ଦେଖିବା ଆମର ନ୍ୟାସନାଲିଷ୍ଟ ମୁଭମେଣ୍ଟ। ଏବେ କ'ଣ ଦେଖିବା? ନ୍ୟାସନାଲିଷ୍ଟ ମୁଭମେଣ୍ଟ, ଯେଉଁ ଓଡ଼ିଶାରେ କେମିତି ନ୍ୟାସନାଲିଷ୍ଟ ମୁଭମେଣ୍ଟ ହେଲା ଧୀରେ ଧୀରେ। ଦେଖ, ଫାଷ୍ଟ ଇଂରେଜମାନେ ଶାସନ କଲେ। ଆମେ ପୂର୍ବରୁ ବ୍ରିଟିଶ ରୁଲ୍ ଇନ୍ ଓଡ଼ିଶା ପଢ଼ିଛନ୍ତି, ଇଣ୍ଡିଆ ନୁହଁ, ଓଡ଼ିଶା ପଢ଼ିଛନ୍ତି। ସେଇଠୁ ଧୀରେ ଧୀରେ ଜର୍ନାଲ, ପ୍ରେସ୍ ମଧ୍ୟରେ ଲୋକମାନେ ଅବଗତ କଲେ ଧୀରେ ଧୀରେ। ପୁଣି ସେଇଠୁ ତାପରେ କ'ଣ, କେମିତି ଦେଖ, ତୁମେ ଗୋଟେ ସିରିଏଲ୍ ତ ଚାଲିବ ନା। ତୁମେ ଇମାଜିନ୍ କର, ଫାଷ୍ଟ ଏ ତ ହେଲାନି ଏଜୁକେସନ୍ କ'ଣ କ୍ଷେତ୍ରରେ ସବୁ ଧୀରେ ଧୀରେ ଏଇ ଯେଉଁ ଜର୍ନାଲ, ନ୍ୟୁଜ୍ ପେପର୍ ପବ୍ଲିଶ କଲେ ଲୋକମାନଙ୍କର ଆୱାରନେସ୍ କରିବ। ଆୱାରନେସ୍ ତ ଖାଲି ହେଲେ ହେବନି, ତ ସେଥିପାଇଁ ତାଙ୍କୁ କ'ଣ ଦରକାର? ଗୋଟେ ଆମର ସଭା ଦରକାର। ଫାଷ୍ଟ ଆମ ଦରକାର କ'ଣ? ଗୋଟେ ସଭା। ମାନେ ଗୋଟେ ସବୁ ଏରିଆରେ ଗୋଟେ ଗୋଟେ ସଭା ସଂଗଠନ କରିବା, ତାପରେ ତ ଯାଇକି ଧୀରେ ଧୀରେ ଘଟଣା ଆଗକୁ ଯିବ। ଯେପରିକି ସଭା କରିବା ପାଇଁ ଫାଷ୍ଟ କେଉଁଠି ହେଲା ନା ବାଲେଶ୍ୱରରେ। ଫାଷ୍ଟ ମାନେ କ'ଣ, ଆମର ଯେତେବେଳେ ନ୍ୟାସନାଲ୍ ମୁଭମେଣ୍ଟ ଫାଷ୍ଟ କ'ଣ ହେଲା ନା ବାଲେଶ୍ୱରରେ ଗୋଟେ ସଭା ଗଠନ କରାଗଲା। ନ୍ୟାସନାଲ୍ ସୋସାଇଟି ନାମକ ଏକ ସଂଗଠନ ଗଠନ କରାଗଲା। କେଉଁଠି ନା ବାଲେଶ୍ୱରରେ ଗଠନ କରାଗଲା। ଦେନ୍ ଗଠନ କଲା କଟକରେ। କଟକରେ କେଉଁଠି କ'ଣ କେଉଁ ନାମରେ ନା ଉତ୍କଳ ସଭା ନାମରେ ଏକ ସଭା ଗଠନ କରାଗଲା, ଯିଏକି ଓଡ଼ିଆ ଆସୋସିଏସନ୍। ସେ ସମୟରେ କ'ଣ କରାଥିଲା? ଓଡ଼ିଆ ଆସୋସିଏସନ୍, ଓଡ଼ିଶା ଆସୋସିଏସନ୍ ନାମରେ, ଯିଏକି ଅଲସୋ ନୋନ୍ ଏସ୍, ବର୍ତ୍ତମାନ ଯାକି ଜଣାଯାଏ କେଉଁ ନାମରେ ନା ଉତ୍କଳ ସଭା ନାମରେ ଏକ ସଭା ଗଠନ କରାଗଲା। କେଉଁଠି? କଟକରେ ଗଠନ କରାଗଲା। ଦେନ୍ ତାପରେ ଗଠନ କରାଗଲା ତ ଉତ୍କଳ ହିତୈଷିଣୀ ସମାଜ ନାମକ ଏକ ସଭା ଗଠନ କରାଗଲା। କେଉଁଠି ନା ପାରଳା ଖେମୁଣ୍ଡି ଠାରେ ମଧ୍ୟ ଗଠନ କରାଗଲା, ପାରଳା ଖେମୁଣ୍ଡିରେ। ଦେନ୍ ଗଠନ କରାଗଲା କଲକାତା ସେସନ୍ ଅଫ୍, ଏଭଳିଆ ଧୀରେ ଧୀରେ ବିଭିନ୍ନ ପ୍ରକାର ସଭା ଗଠନ କରାଗଲା। ଦେନ୍ କ'ଣ ହେଲା ନା କଲକାତା ସେସନ୍ରେ, ସେ ସମୟରେ ଇଣ୍ଡିଆରେ କ'ଣ ଥିଲା ନା କଂଗ୍ରେସ ସରକାର ଥିଲା। କଂଗ୍ରେସ କେବେ ଗଠନ ହେଲା ନା 1885 ମସିହାରେ ଗଠନ ହେଇଥିଲା। କେବେ ଗଠନ ହେଇଥିଲା? 1885 ମସିହାରେ କଂଗ୍ରେସ ଆମର ସ୍ଥାପନା ହେଇଥିଲା। କାହା ଦ୍ୱାରା ନା ଏ ଓ ହ୍ୟୁମ୍, ଯିଏକି ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା, ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା, ଏ ଓ ହ୍ୟୁମ୍ଙ୍କ ଦ୍ୱାରା ଆମର ମାନେ ଏଇ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗଠନ ହୋଇଥିଲା। ତ ତା ପରବର୍ତ୍ତୀ ସମୟରେ କ'ଣ ହେଲା ନା ଯେତେ ସେଠି ଆମର ଇଣ୍ଡିଆ ସ୍ତରରେ ତ ମାନେ ଚାଲିଛି, କଂଗ୍ରେସ ଅଛନ୍ତି ସେତେବେଳେ। ତ ସେଠୁ କ'ଣ ହେଲା ନା କୋଲକାତା ସେସନରେ ଆମର ଯାଇକି ଆମ ଇଣ୍ଡିଆରୁ, ସରି, ଆମ ଇଣ୍ଡିଆ କହୁଛି, ଆମ ଓଡ଼ିଶାରୁ ରାଜା ବୈକୁଣ୍ଠନାଥ, ଯିଏକି ରାଜା ବୈକୁଣ୍ଠନାଥ, ସିଏ ଯାଇ ଆଟେଣ୍ଡ କଲେ behalf of National Society of Baleswar। ଯେଉଁ ନ୍ୟାସନାଲ୍ ସୋସାଇଟି ଯେଉଁ ସଭା ଗଠନ କରାଯାଇଥିଲା, ଦେଖ, ଫାଷ୍ଟ ମୁଁ କହିଲି ଯେଉଁ ନ୍ୟାସନାଲ୍ ସୋସାଇଟି ସଭା ବାଲେଶ୍ୱର ଗଠନ କରାଯାଇଥିଲା, ସେଥିରୁ ଗୋଟେ ମେମ୍ବର ଯିଏକି କିଏ ନା ବୈକୁଣ୍ଠନାଥ, ଯାଇକି ରାଜା ବୈକୁଣ୍ଠନାଥ, ସିଏ ଯାଇକି ଆମର କଲିକତା ସେସନରେ, କଲିକତା ସେସନ୍ ଯେଉଁ କଂଗ୍ରେସର କଲିକତାର ଅଧିବେଶନ ହେଉଥିଲା କେବେ ନା 1886 ମସିହାରେ, ସେଇଟାରେ ଯାଇକି ସେମାନେ ଇନଭଲ୍ଭ ହେଲେ। କାହିଁକିନା ସେଟା ହେଉଛି ଆମ ଭାରତର, ଦେଖ, ଓଡ଼ିଶା ତ ଖାଲି, ତୁମେ ଇମାଜିନ୍ କର, ତୁମେ ସବୁ ଜାଣିଛ ଯେ କି ଭାରତ ଭିତରେ ଇଂରେଜମାନଙ୍କର ଶାସନ ଚାଲିଥିଲା। ତ ଇଂରେଜ ଭାରତ ମାନେ ହିଁ ସବୁ ପୁରା ଟୋଟାଲ୍ ଭାରତ ହିଁ ଚାହୁଁଥିଲେ ସ୍ୱାଧୀନତା। ତା ମଧ୍ୟରୁ ଓଡ଼ିଶା ଗୋଟେ ପାର୍ଟ। ଓଡ଼ିଶାରେ ବି ଇଂରେଜ ଥିଲେ, ସବୁ ଏରିଆରେ ତ ଇଂରେଜମାନେ ଥିଲେ ନା। ତ ଧୀରେ ଧୀରେ ଇଣ୍ଡିଆ ଉପରେ ଯେହେତୁ ସେମାନଙ୍କର ଆକ୍ରମଣ, ବ୍ରିଟିଶ ମାନେ ଶାସନ କରୁଥିଲେ ଟୋଟାଲ୍ ଇଣ୍ଡିଆ ଉପରେ, ତ ଓଡ଼ିଶା ଗୋଟେ ତା ଯେହେତୁ ପାର୍ଟ, ଓଡ଼ିଶାରେ ବି ଶାସନ କରୁଥିଲେ। ତ ଇଣ୍ଡିଆ ସ୍ତରରେ ସେମାନେ ଏଇ ସମାଜ ସମସ୍ୟାର ସମାଧାନ ବା ସ୍ୱାଧୀନତା ପାଇଁ ସେମାନେ ବିଭିନ୍ନ ପ୍ରକାର ସମସ୍ତ ପଦକ୍ଷେପ ନେଇଛନ୍ତି। ଆମେ ସେଠି ପଢ଼ିବା ଯେତେବେଳେ Civil Disobedience Movement in India ବି ପଢ଼ିବା। ଏଠି ଆମେ କ'ଣ ପଢ଼ୁଛନ୍ତି? ଓଡ଼ିଶା କଥା ପଢ଼ୁଛନ୍ତି। ଏଠି ଆମେ କ'ଣ ପଢ଼ୁଛନ୍ତି ନା ଓଡ଼ିଶା କଥା ପଢ଼ୁଛନ୍ତି। ପୁଣି ଆମେ ପୁଣି ପଢ଼ିବାନି କି ଇଣ୍ଡିଆ କଥା ବି ପଢ଼ିବା? ସେଠି ଇଣ୍ଡିଆ ସ୍ତରରେ ଆମେ ଦେଖିବା ସେତେବେଳେ। କିନ୍ତୁ ସେତେବେଳେ ଆମେ ଦେଖିବା ସେ ସମୟରେ, ସେତେବେଳେ ଇମାଜିନ୍ କର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବି ସେଠି ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ତ ସେଇ ସମୟରେ ଆମର ଯେଉଁ ଓଡ଼ିଶାର ଜଣେ ବ୍ୟକ୍ତି ଗଲେ, କିଏ ନା ନ୍ୟାସନାଲ୍ ସୋସାଇଟି ବା ସଭାରୁ ଜଣେ ମେମ୍ବର ଗଲେ, ଯିଏକି ବୈକୁଣ୍ଠନାଥ। ଇଏ ଯାଇକି ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଷ୍ଟେଟ୍ରେ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଥିଲେ, ସେଇଠି ଯାଇ ଏମାନେ ତାଙ୍କର ନିଜ କଥା ସେଠି ରଖିଲେ। କେଉଁମାନେ ରଖିଲେ? ଆମର ଯେଉଁ ବୈକୁଣ୍ଠନାଥ ଯାଇକି ସେଠାରେ ଜଏନ୍ କଲେ। କେଉଁ ଜଏନ୍, କେବେ, କେଉଁ ଅଧିବେଶନ ନା କଲିକତା ଅଧିବେଶନ ଜଏନ୍ କଲେ କଂଗ୍ରେସ ସେଠାରେ 1886 ମସିହାରେ। ଦେନ୍ ପୁଣି କ'ଣ ହେଲା ପରବର୍ତ୍ତୀ? ପୁଣି 1888 ମସିହା, ମାନେ ତା 2 ବର୍ଷ ପରେ ପୁଣି 1888 ମସିହାରେ କ'ଣ ହେଲା ନା ମଧୁସୂଦନ ଦାସ ଆଣ୍ଡ ଗୌରୀଶଙ୍କର ରାୟ। କିଏ? ମଧୁସୂଦନ ଦାସ ଏବଂ ଗୌରୀଶଙ୍କର ରାୟ, ସେ ଆଟେଣ୍ଡ କଲେ the Madras session of Indian National Congress in the delegate from Utkal Sabha. ଦେଖ, ଏଇ ଯେଉଁ ଉତ୍କଳ ସଭା ଯେଉଁ ଆମର ଗଠନ କରାଯାଇଥିଲା କଟକରେ, ଏଇଠି ଲେଖିଲି। ଏଠୁ ପୁଣି କିଏ ଗଲେ? ୟା ତ ଅଣ୍ଡର, ୟା ତରଫରୁ ପୁଣି ଗଲେ କିଏ? ମଧୁସୂଦନ ଦାସ ଆଉ ଗୌରୀଶଙ୍କର ରାୟ। ଇଏ ଦୁଇ ଜଣ ଯାଇକି ଆମର ପୁଣି ମାଡ୍ରାସ ସେସନ୍, ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପୁଣି ଗୋଟେ ଅଧିବେଶନ, ମାଡ୍ରାସ ଅଧିବେଶନରେ ଇଏ ଯାଇକି ସେଠି ଅଂଶଗ୍ରହଣ କରିଥିଲେ। ଓକେ, ବାସ୍, ଏସବୁବେଳେ ଧୀରେ ଧୀରେ ଯାଇକି ସେମାନଙ୍କ ସହିତ ଅଂଶଗ୍ରହଣ କରିକି ୟାଙ୍କ କଥା ରଖୁଥିଲେ। ଧୀରେ ଧୀରେ ଦେଖ, ଇଣ୍ଡିଆ କେମିତି ଗଠିତ? ସେମିତି କିଛି ଇଣ୍ଡିଆ ବୋଲି ଗୋଟେ ଜିନିଷ କେମିତି ଗଠିତ? ଆମର 28ଟି ଷ୍ଟେଟ୍କୁ ନେଇକି ଇଣ୍ଡିଆ ଗଠିତ, ନୁହେଁ କି? 28ଟି ରାଜ୍ୟକୁ ନେଇକି ଆମର ଇଣ୍ଡିଆ ଗଠିତ। ପ୍ରତି ରାଜ୍ୟର ଦ୍ୱାରା, ପ୍ରତି ରାଜ୍ୟ ହିଁ କହିଲା ଭଳିଆ ମାନେ କ'ଣ, ମାନେ ଶୋଷିତ ହେଉଛନ୍ତି। ତ ଏଇ ପ୍ରତିଟି ରାଜ୍ୟ ନେଇକି ଆମ ଇଣ୍ଡିଆ ଗଠିତ। ଇଣ୍ଡିଆ ତ କେଉଁ ଗୋଟେ ଇଣ୍ଡିଆ ନାହିଁ। ତ ଇଣ୍ଡିଆ ମାନେ କ'ଣ? ପ୍ରତିଟି ରାଜ୍ୟମାନଙ୍କର ୟୁନିୟନ୍ ହେଉଛି ଇଣ୍ଡିଆ। ଓକେ, ତ ପ୍ରତି ରାଜ୍ୟରୁ ଯେତେବେଳେ ଯାଇକି ସମସ୍ତେ ନିଜ କଥା ରଖିଲେ, ଆଉ ସମସ୍ତେ ବି ଚାହୁଁଛନ୍ତି ନା ଆମର ସ୍ୱାଧୀନତା ହଉ। ତ ଏଇଭଳିଆ ଟାଇପ୍ରେ ଧୀରେ ଧୀରେ ଆମର ଚାଲିଲା, ସଂସ୍ଥା ଆଗକୁ ଧୀରେ ଧୀରେ ବଢ଼ି ଚାଲିଲା। ଦେନ୍ ପରବର୍ତ୍ତୀ ସମୟରେ କ'ଣ ହେଲା? ତ ଇମ୍ପାକ୍ଟ ଅଫ୍ ସ୍ୱଦେଶୀ ମୁଭମେଣ୍ଟ ସେଠୁ ଆସିଲା। ତାପରେ କ'ଣ ହେଲା? ଇମ୍ପାକ୍ଟ ଅଫ୍ ସ୍ୱଦେଶୀ ମୁଭମେଣ୍ଟ ସେଠୁ ଷ୍ଟାର୍ଟ ହେଇଥିଲା। ହଁ, ଇମ୍ପାକ୍ଟ ଅଫ୍ ସ୍ୱଦେଶୀ ମୁଭମେଣ୍ଟର ଇମ୍ପାକ୍ଟ କ'ଣ ପଡ଼ିଲା ଓଡ଼ିଶା ଉପରେ ନା ଏଟ୍ କଟକ ଜାନକୀନାଥ, ଏଟ୍ କଟକରେ କ'ଣ ହେଲା ନା ଜାନକୀନାଥ ବୋଷ। କିଏ? ଜାନକୀନାଥ ବୋଷ ଏବଂ ଧରେନ୍ଦ୍ରନାଥ ଚୌଧୁରୀ। କିଏ? ଧରେନ୍ଦ୍ରନାଥ ଚୌଧୁରୀ ଏବଂ ଜାନକୀନାଥ ବୋଷ ଆଣ୍ଡ ବିଶ୍ୱନାଥ କର, ଓକେ, Biswanath Kar spread the message of Swadeshi. ସ୍ୱଦେଶୀ ଏ ଯେଉଁ ମେସେଜଟାକୁ, ସ୍ୱଦେଶୀ ମାନେ ନିଜ ଜିନିଷ ନିଜ ଭାରତ ଓଡ଼ିଶାର ନିଜ ଜିନିଷ ନିଜେ ବ୍ୟବହାର କରିବା। ଓକେ, ମାନେ ସ୍ୱଦେଶୀ ମାନେ ଆମ ଦେଶର ଜିନିଷ ଆମ ଦେଶବାସୀ ବ୍ୟବହାର କରିବା, ମାନେ ବା ଫରେନ୍ କଣ୍ଟ୍ରିର ଦେଶ ଆମେ ମାନେ ୟୁଜ୍ କରିବା ନାହିଁ ବୋଲି ଏହି ମେସେଜ, ସ୍ୱଦେଶୀ ମୁଭମେଣ୍ଟଟାକୁ ଯାଇକି ସମସ୍ତେ କଟକର ଜାନକୀନାଥ ବୋଷ, ଧରେନ୍ଦ୍ରନାଥ ଚୌଧୁରୀ ଏବଂ ବିଶ୍ୱନାଥ କର ଏଇ ଯାଇ ଏଇ ମେସେଜଟିକୁ ସମସ୍ତଙ୍କୁ ସ୍ପ୍ରେଡ୍ କଲେ। ଓକେ, କାହିଁକିନା ଏଇଟା ଦେଶ ଉପରେ କଣ୍ଟ୍ରି ସବୁଆଡ଼େ ପ୍ରଚାରିତ ଚାଲିଛି ନା ଆମର ସ୍ୱାଧୀନତା ପାଇଁ। ଧୀରେ ଧୀରେ ତ ସ୍ୱାଧୀନତା ଆଡ଼କୁ ଅଗ୍ରସର କରିବା ନା। ଇଏ ଆସିକି 1905 ମସିହା କଥା ଆମେ ପଢ଼ୁଛନ୍ତି। ଓକେ, ପୁଣି 1947 ମସିହାରେ ତ ଦେଶ ସ୍ୱାଧୀନ ପାଇଲା, ତ 1905 ମସିହାରେ ଏ କଥା ଏସବୁ। ଏ ମିଟିଂ ସେଠୁ କ'ଣ କଲା ନା କଟକର ଗୋଟେ ମିଟିଂ ହେଲା। କେଉଁଠି, କେଉଁ ଜାଗାରେ ହେଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ମନେ ରଖିଥିବ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଏଇଟା ମିଟିଂ କେଉଁଠି ହେଲା ନା କଟକର ମ୍ୟୁନିସିପାଲ ହଲ୍ରେ ଗୋଟେ ମିଟିଂ ହେଲା। ହେଲା, କେଉଁଠି ମିଟିଂ ହେଲା? କଟକର ମ୍ୟୁନିସିପାଲ ହଲ୍ଟାରେ ଗୋଟେ ମିଟିଂ ହେଲା, ଯିଏକି ପ୍ରେସିଡେନ୍ସି ହେବ ବାବୁ ଜାନକୀନାଥ ବୋଷଙ୍କ ଦ୍ୱାରା ଅଣ୍ଡରରେ ଗୋଟେ ମିଟିଂ ହୋଇଥିଲା। କେବେ ନା 20 ଅଗଷ୍ଟ 1905 ମସିହାରେ ହୋଇଥିଲା। ଏଇ ମିଟିଂରେ କ'ଣ କୁହାଗଲା ନା କି here Madhusudan Das, ଏଇ ମିଟିଂରେ ସେ କହିଲେ, କିଏ କହିଲେ ନା ମଧୁସୂଦନ ଦାସ କହିଲେ ଯେ କି ଦାସ ଗେଭ୍ ଗୋଟେ ଯିଏକି ସେ ସମସ୍ତଙ୍କୁ ମେସେଜ ଦେଲେ ଯେ କି ଆମେ ଫରେନର ମାନଙ୍କର ଯେଉଁ ଜିନିଷପତ୍ର, ଫରେନ୍ ଜିନିଷକୁ ଆମେ ବାଇକଟ୍ କରିବା, ମାନେ ଆମେ ତାକୁ ୟୁଜ୍ କରିବା ନାହିଁ। ଆମେ ୟୁଜ୍ କରିବା କାହାକୁ ନା ଇଣ୍ଡିଜିନିୟସ୍ ଗୋଟେ ନେଇକି ଆମ ସ୍ୱଦେଶୀ ଜିନିଷକୁ, ଆମେ ଦେଶରେ ଯେଉଁ ସବୁ ଜିନିଷ ଆମେ ବ୍ୟବହାର କରିବା, ଆମେ ସବୁ ଆମ ନିଜ ଜିନିଷ, ଆମେ ନିଜ ଦେଶରୁ ଯେଉଁ ସବୁ ଜିନିଷ ତିଆରି କରି ଆମେ ନିଜେ ବ୍ୟବହାର କରିବା, ନାହିଁ କି ଫରେନ୍ ଜିନିଷପତ୍ର ଆମେ ବ୍ୟବହାର କରିବା। ଏଇ ମେସେଜଟା କିଏ ଦେଇଥିଲେ ସେ ମାନେ ସେଇ ସଭାରେ? କି ମଧୁସୂଦନ ଦାସ ଦେଇଥିଲେ। ଓକେ, ଏ ସ୍ଲାଇଡ଼ କଥା ବୁଝିପାରିଲ, ସ୍ୱଦେଶୀ ମୁଭମେଣ୍ଟ କଥା, ଯେ କି ମିଟିଂ ହେଇଥିଲା କେଉଁଠି ମନେ ରଖିଥିବ। ଫାଷ୍ଟ ଯେଉଁ ସ୍ୱଦେଶୀ ମିଟିଂ ଆମ ଓଡ଼ିଶାରେ କଟକର କେଉଁଠି ହେଇଥିଲା ନା କଟକର ମ୍ୟୁନିସିପାଲ ହଲ୍ରେ ହୋଇଥିଲା। କେବେ ହୋଇଥିଲା? 20 ଅଗଷ୍ଟ 1905ରେ ହେଇଥିଲା। କାହା ଅଣ୍ଡରରେ ହୋଇଥିଲା ନା ବାବୁ ଜାନକୀନାଥ ବୋଷଙ୍କ ଦ୍ୱାରା ଏଇଟା ହୋଇଥିଲା। ଦେନ୍ ଅନ୍ 12 ଅଗଷ୍ଟ 1909 ମସିହାରେ, ଓକେ, 12 ଅଗଷ୍ଟ 1909 ମସିହାରେ କ'ଣ ହେଲା ନା ହି ଏଷ୍ଟାବ୍ଲିଶ, ହି ମାନେ ମଧୁସୂଦନ ଦାସ। ଓକେ, ହି ମାନେ କିଏ ନା ମଧୁସୂଦନ ଦାସ। ସେଠୁ ସିଏ ଏଷ୍ଟାବ୍ଲିଶ କରିଥିଲେ। କ'ଣ ଏଷ୍ଟାବ୍ଲିଶ କଲେ ଦେଖ, ଇଏ କେଉଁ ମସିହା? 1905 ମସିହା କଥା। ଦେନ୍ ହେଲା 1909 ମସିହା କଥା ଦେଖ। He establish an ideal school, ଯିଏକି ସତ୍ୟବାଦୀ ବନବିଦ୍ୟାଳୟ ଏଟ୍ ସାକ୍ଷୀଗୋପାଳ, ପୁରୀ। ସେଇଠୁ କ'ଣ କଲେ ନା ମଧୁସୂଦନ ଦାସ ଯାଇକି ସତ୍ୟବାଦୀ ବନବିଦ୍ୟାଳୟ ଗୋଟେ ତିଆରି କରିଥିଲେ। କେଉଁଠି ନା ସାକ୍ଷୀଗୋପାଳରେ ତିଆରି କରିଥାଏ, ଯିଏକି କେଉଁଠି? ପୁରୀ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟ ବହୁତ ଏକ୍ଜାମ୍ରେ ତୁମକୁ ଦେଖିଥିବ, ୟା ଉପରେ ଗୋଟେ କ୍ୱେଶ୍ଚନ୍ ତୁମକୁ ପଚାରେ। ହେଲା, ସତ୍ୟବାଦୀ ବନବିଦ୍ୟାଳୟ କିଏ ତିଆରି କରିଛନ୍ତି ଏଇଟା ସମସ୍ତେ ଜାଣିଥିବା ଦରକାର, ଆଉ ମସିହାଟା ବି ମୁଁ ଜାଣିଥିବା ଦରକାର। ମାନେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖିବି ଏକ୍ଜାମ୍ରେ ଏଇଟା ପଚାରିଥାଏ। ମସିହା ସହିତ କିଏ ତିଆରି କରିଛନ୍ତି? କିଏ ତିଆରି କରିଛନ୍ତି ନା 12 ଅଗଷ୍ଟ, ସରି, କେବେ ତିଆରି ହୋଇଛି ନା 12 ଅଗଷ୍ଟ 1909 ମସିହାରେ। 12 ଅଗଷ୍ଟ ବା 12 ଅଗଷ୍ଟ 1909 କିଏ କରିଛନ୍ତି ନା ମଧୁସୂଦନ ଦାସ କରିଛନ୍ତି। କେଉଁଠି ନା ପୁରୀର ସାକ୍ଷୀଗୋପାଳଟାରେ। ଦେଖ, ଯେହେତୁ ଆମେ ପଢ଼ିବା ସାକ୍ଷୀଗୋପାଳ, ମାନେ ତାଙ୍କର ଟିଚର ବାବଦରେ ଦେଖିଦେବା କିଏ ନା ଆମର ସେମାନଙ୍କର ସେଠି ଯେଉଁ ଟିଚର ସବୁ ଥିଲେ, ତାଙ୍କ ଭିତରେ ପାଞ୍ଚଟି ଟିଚରଙ୍କୁ କ'ଣ କୁହାଯାଏ? ସରି, ତ ପଞ୍ଚସଖା ବୋଲି କୁହାଯାଏ ଟିଚରଙ୍କୁ। ସେ ସମୟରେ ପାଞ୍ଚଟି ଫ୍ରେଣ୍ଡ ବା ପାଞ୍ଚଟି ଟିଚର ଥିଲେ, ଯିଏକି ସେ ସମୟରେ ତାଙ୍କୁ କ'ଣ କୁହାଯାଏ ନା ପଞ୍ଚସଖା। ଏଇ ପଞ୍ଚସଖାରୁ ଆଉ ଗୋଟେ ତମ କନଫ୍ୟୁଜ୍ ହେବ ଆଗକୁ, ମୁଁ ତୁମକୁ କନଫ୍ୟୁଜ୍ କ୍ଲିୟର କରୁଛି, ଟିକେ ୱେଟ୍ କର। ପଞ୍ଚସଖା ଫାଷ୍ଟ ଦେଖିଦେବା, ଟିଚର କିଏ ଥିଲେ? ଫାଷ୍ଟ ଥିଲେ କିଏ? ପଣ୍ଡିତ ଗୋପବନ୍ଧୁ ଦାସ। ମୁଁ ଚାହିଁଥିଲି ଏଇ ସ୍ଲାଇଡ଼୍ରେ ଖାଲି ନାଁ ହିଁ ଦେଇପାରିଥାନ୍ତି, କିନ୍ତୁ ନାହିଁ, ଯେହେତୁ ଆମେ ପଢ଼ୁଛନ୍ତି ତାଙ୍କ ବାବଦରେ ଟିକେ ଟିକେ ଜାଣି ନେଇଥିବା ଭଲ, କାହିଁକିନା ପରେ ପୁଣି ତାକୁ ଟାଇମ୍ ମିଳିବନି ଜାଣିବା ପାଇଁ। ତ ସେଥିପାଇଁ ଯେଉଁଠି ପଢ଼ୁଛନ୍ତି, ଯେଉଁ ପଏଣ୍ଟ ଆସୁଛି, ସେ ପଏଣ୍ଟ ବାବଦରେ ବି ଜାଣିନେବା ସବୁଠୁ ବେଷ୍ଟ, କାହିଁକିନା ତାକୁ ପୁଣି ଆମେ ପଞ୍ଚସଖା ତ ପଢ଼ିବାନି, ଯିଏକି ପଣ୍ଡିତ ଗୋପବନ୍ଧୁ ଦାସ। ପୁଣି ଏଇଟା ହେଉଛି କ'ଣ? ପଞ୍ଚସଖା ହେଉଛନ୍ତି ସତ୍ୟବାଦୀ ସମୟରେ ହେଲା। ପଞ୍ଚସଖା ହେଉଛନ୍ତି କେଉଁ ସମୟରେ? ଏଇଟା ସତ୍ୟବାଦୀ ସମୟରେ ପଞ୍ଚସଖା। ଆଉ ଗୋଟେ ଥାଏ ପଞ୍ଚସଖା, ଯିଏକି ମୁଁ ଆଣିଛି, ଯିଏକି ସାରଳା ଦାସ ତା ଭିତରେ ଆସନ୍ତି। ଏଇଟା ହେଉଛି ସତ୍ୟବାଦୀ ସମୟରେ ପଞ୍ଚସଖା। ଦେନ୍ ଆସେ ଆଉ ଜଣେ ଥାନ୍ତି କି ନା ଆଜି ପଞ୍ଚସଖା ହେଉଛନ୍ତି ଭକ୍ତ ପଞ୍ଚସଖା। ଓକେ, ଭକ୍ତ ପଞ୍ଚସଖା ବି ତା ଭିତରେ ଅଛନ୍ତି। ତ ସେଥିପାଇଁ କାଳେ କନଫ୍ୟୁଜ୍ ହେବ, ସେଥିପାଇଁ ମୁଁ ଭକ୍ତ ପଞ୍ଚସଖା ବି ତୁମମାନଙ୍କ ପାଇଁ ନେଇ ଆସିଛି, କାହିଁକିନା ଯେହେତୁ ପଢ଼ୁଛନ୍ତି, ଗୋଟେ ସ୍ଲାଇଡ଼ ସମୟରେ ହିଁ ଆମେ କ୍ଲିୟର କରିଦେବା, ଯାଇକି ମାନେ ପଛକୁ ଆଉ କିଛି ବାକି ରଖିବାନି। ଓକେ, ଦେଖ ତ ପଞ୍ଚସଖା ଯିଏକି ଫାଇଭ୍ ଫ୍ରେଣ୍ଡସ୍ କହିଲି, ତ ଫାଷ୍ଟ ଜଣ କି ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ଆମର ସତ୍ୟବାଦୀ ବନବିଦ୍ୟାଳୟ କରିଥିଲେ। ତାଙ୍କୁ ଉତ୍କଳ ମଣି ବି କୁହାଯାଏ, ତୁମେ ଜାଣିଛ, ଯିଏକି ରୋଲ୍ ଅଫ୍ ଫାଉଣ୍ଡର, ସତ୍ୟବାଦୀ ବନବିଦ୍ୟାଳୟର ଫାଉଣ୍ଡର ବୋଲି ସିଏ, ଏବଂ social reform, freedom fighter writer ମଧ୍ୟ ଅଟନ୍ତି। କିଏ? ଗୋପବନ୍ଧୁ ଦାସ। ଦେନ୍ ଆସିଲେ କି ପଣ୍ଡିତ ନୀଳକଣ୍ଠ ଦାସ। ସେ ହେଉଛନ୍ତି ସ୍କଲାର, ପଲିଟିସିଆନ୍, ସ୍ପିକର, ଲିଙ୍ଗୁଇଷ୍ଟିକ୍ ଏସବୁ। Played a major role in Odisha language ମୁଭମେଣ୍ଟରେ ତାଙ୍କର ଗୋଟେ ମୁଖ୍ୟ ରୋଲ୍ ଥିଲା। କାହାର? ପଣ୍ଡିତ ନୀଳକଣ୍ଠ ଦାସ। ତମେ କ'ଣ କରିବ ମାନେ ଯେଉଁ ପଞ୍ଚସଖାଙ୍କର ପାଞ୍ଚଟି ନାଁକୁ ମନେ ରଖିବ, କାହିଁକି ଏଇଟା ଏକ୍ଜାମ୍ରେ ପଚାରିଥାଏ। ପାଞ୍ଚଟି ନାଁଟା ମାନେ ଅପସନ୍ ଏଲିମିନେଟ୍ ଟାଇପ୍ର ପଚାରେ, ଏଥିମଧ୍ୟରୁ କିଏ ପଞ୍ଚସଖାର ଅନ୍ତର୍ଭୁକ୍ତ ନୁହଁ କିମ୍ବା କିଏ ଅନ୍ତର୍ଭୁକ୍ତ। ଓକେ, ପାଞ୍ଚଟି ନାଁ ତୁମକୁ ମନେ ରଖିବା ପାଇଁ ପଡ଼ିବ।
ପଣ୍ଡିତ ଦେନ୍ ଆସିଲେ ପଣ୍ଡିତ କୃପାସିନ୍ଧୁ ମିଶ୍ର। ସିଏ ଥିଲେ ଟିକେ ଟିଚର, ପଏଟ୍, ନ୍ୟାସନାଲିଷ୍ଟ ଥିଙ୍କର ଥିଲେ। Contributed to children's education and moral literature ଉପରେ ତାଙ୍କର ମୁଖ୍ୟ ଭୂମିକା ସେ ଗ୍ରହଣ କରନ୍ତି। କିଏ? ପଣ୍ଡିତ କୃପାସିନ୍ଧୁ ମିଶ୍ର। ଫାଷ୍ଟ କଲି ଗୋପବନ୍ଧୁ ଦାସ, ଦେନ୍ ହେଲା ନୀଳକଣ୍ଠ ଦାସ, ଦେନ୍ ହେଲା କୃପାସିନ୍ଧୁ ମିଶ୍ର, ଦେନ୍ ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର ହିଷ୍ଟୋରିଆନ୍, ରାଇଟର ଏସବୁ ଥିଲେ। ଲେଟର ପରବର୍ତ୍ତୀ ସମୟରେ ଯିଏକି ସେ ମିନିଷ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ମିନିଷ୍ଟର ପୋଷ୍ଟ ସେ ପାଇଥିଲେ। କିଏ? ଗୋଦାବରୀଶ ମିଶ୍ର। ଦେନ୍ ଆସିଲେ କିଏ? ପଣ୍ଡିତ ଆଚାର୍ଯ୍ୟ ହରିହର ଦାସ। ଇଏ ହେଉଛନ୍ତି educationist, social worker, follower Gandhian ideals ଏବଂ ଗାନ୍ଧୀମାନେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଆଇଡ଼ିଆଲ ବା ଆଦର୍ଶକୁ ଇଏ ଫଲୋ କରନ୍ତି। Known for his simple life and dedication to service. ସର୍ଭିସକୁ ସେ ନେଇକି ମାନେ ନିଜ ଡ୍ୟୁଟି କର୍ତ୍ତବ୍ୟ ଉପରେ ସେ ବହୁତ ଅଗ୍ରସର ଥାନ୍ତି ଏବଂ ଆଉ ସାଧାରଣ ଜୀବନ ବି ସେ ମାନେ ତାଙ୍କର ମାନେ ଜୀବନଶୈଳୀ ହେଉଛି ମାନେ ସରଳ ହେଲା, ସିମ୍ପଲ୍ ଶୈଳୀ, କିନ୍ତୁ ତାଙ୍କର ସର୍ଭିସ୍ ପ୍ରତି ବା ତାଙ୍କର ଡ୍ୟୁଟି ପ୍ରତି ସେ ବହୁତ ଡେଡିକେସନ୍ ବା ଡେଡିକେସନ୍ ରୂପରେ ସେ କାମ ସବୁ କରିଥାନ୍ତି। କିଏ ନା ପଣ୍ଡିତ ଆଚାର୍ଯ୍ୟ ହରିହର ଦାସ। ଏ ପାଞ୍ଚ ଜଣଙ୍କ ନାଁ ତୁମେ ମନେ ରଖିଦେବ। ଆଉ ଥରେ କହିଦେଉଛି ନାଁଟା କ'ଣ କହିଲି? ଫାଷ୍ଟ ହେଲା ଗୋପବନ୍ଧୁ ଦାସ, ଦେନ୍ ହେଲା ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଦେନ୍ ଗୋଦାବରୀଶ ମିଶ୍ର, ଦେନ୍ ଆସିଲେ ଆଚାର୍ଯ୍ୟ ହରିହର ଦାସ। ଏ ଯେହେତୁ ପଞ୍ଚସଖା କଥା ମୁଁ କହିଲି, ଯେହେତୁ ଆମର ସତ୍ୟବାଦୀ ବନବିଦ୍ୟାଳୟ ପଢ଼ୁଥିଲି, ଯେହେତୁ ପିଲାମାନେ ଜାଣିଛନ୍ତି ଆଉ ଗୋଟେ ଥାଏ ସାରଳା ଦାସ। ଓକେ, କହୁଛି ଏଇ ସ୍ଲାଇଡ଼୍ଟା ରହିଲା ଗୋଟେ ସ୍ଲାଇଡ଼୍, ଯିଏକି ସତ୍ୟବାଦୀ ବନବିଦ୍ୟାଳୟ, ଯିଏକି model school with a Gurukul system ଟାଇପ୍ରେ। ଆମକୁ ଗୋଟେ ଗୁରୁକୁଳ ସିଷ୍ଟମ୍ ମାନେ ଯେଉଁ ଲୋକ ପିଲାମାନେ ରହିକି ଗୋଟେ ଜଙ୍ଗଲ ବା ଫରେଷ୍ଟ ମାନେ ନ୍ୟାଚୁରାଲ୍ ୱେରେ ସେମାନେ ପଢ଼ନ୍ତି ଗଛ ମୂଳରେ, ତ ସେଇ ଟାଇପ୍ର ଏଠି ପରମ୍ପରା ଦେଖିବାକୁ ମିଳିଥାଏ, ଯିଏକି ମେନ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ବି ୟାକୁ କୁହାଯାଏ। The student from all caste and community study together in was. ଦେଖ, ଏଠାରେ ସେ ସମୟରେ ତ ଆମର ଜାତିବାଦ, କାଷ୍ଟ ଏସବୁ ଥାଏ ନା, କାହିଁକିନା 1900 ମସିହା କଥା। ସେ ସମୟରେ ସେଠି କ'ଣ ଫ୍ରି ଫର୍ମ କାଷ୍ଟ ମାନେ ଫ୍ରି ମାନେ କୌଣସି ଏଠି ଛୁଆଁ ଛୁଆଁ ଜାତି ଭେଦ ଏଠି କିଛି ନାହିଁ, ଯେକୌଣସି କାଷ୍ଟର ବ୍ୟକ୍ତି ଲୋକ ହୁଅନ୍ତୁ। ଏଇଟା ଗୋଟେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଏଇଟା ହେଲା। ମାନେ ସେ ସମୟରେ ଯିଏକି କୌଣସି ମାନେ ଧର୍ମ ଯାହା ବି ହଉ, କାଷ୍ଟ ଯାହା ବି ହଉ, ଶିକ୍ଷା ସମସ୍ତଙ୍କ ପାଇଁ ସମାନ। ଓକେ, ଫ୍ରିରେ ପୁଣି ଫ୍ରି ମାନେ କୌଣସି ମାନେ ଆଉ କ'ଣ ଯାହାକି ଆମର କ'ଣ ପ୍ରମୋଟ୍ କରେ? ଇକ୍ୱାଲିଟି ଆମକୁ ଏଠି ଦର୍ଶାଇଥାଏ। କ'ଣ ଏଇ ଯେଉଁ ସଂସ୍ଥା ମାନେ ଏଇ ୟାଙ୍କର ଲକ୍ଷ୍ୟ କ'ଣ ଥିଲା? ଏଠି ଫ୍ରିରେ ଆମେ କ'ଣ କରିବା ନା କାଷ୍ଟ ଡିସ୍କ୍ରିମିନେସନ୍ ଏଠି ଆମେ କରିବା ନାହିଁ। ଏଠି ସବୁ କାଷ୍ଟର ପିଲାମାନେ ଏଠି ଆମର ପାଠ ପଢ଼ିପାରିବେ। ତା ସହିତ କ'ଣ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଇକ୍ୱାଲିଟିକୁ ଇମ୍ପ୍ରୁଭ୍ କରିବା। ଓକେ, ଏଇ ହେଲା ସତ୍ୟବାଦୀ ବନବିଦ୍ୟାଳୟ କଥା ଆମେ ଜାଣିନେଲେ। ଦେନ୍ ଏଇଟା ମୁଁ ଖାଲି ଗୋଟେ ଏକ୍ସଟ୍ରା ସ୍ଲାଇଡ଼୍ ତୁମମାନଙ୍କ ପାଇଁ ଆଣୁଛି, ଦୁଇଟା ଖଣ୍ଡେ ସ୍ଲାଇଡ଼୍ ଆଣିଛି, ଯେ କି ଏଥିରେ କ'ଣ ଜାଣିବା। ଯେହେତୁ ଆମେ ପଢ଼ିଲେ କ'ଣ ପଞ୍ଚସଖା, ତ ପଞ୍ଚସଖା ପୁଣି ପରେ ଯଦି କିଏ ଛୁଆ କହିଲେ ଅଚ୍ୟୁତାନନ୍ଦ ଦାସ ବି ତ ଆମେ ଶୁଣିଥିଲେ ଗୋଟେ ପଞ୍ଚସଖାରେ ସେ ଥିଲେ, କିନ୍ତୁ ସିଏ କ'ଣ ହେଉଛନ୍ତି? ପଞ୍ଚସଖା ହେଉଛନ୍ତି, ଇଏ ହେଉଛନ୍ତି ପଞ୍ଚସଖା ଭକ୍ତ ହେଲା। ଇଏ ହେଉଛନ୍ତି କ'ଣ? ପଞ୍ଚସଖାର ଭକ୍ତ, ଭକ୍ତ ପଞ୍ଚସଖା। କିନ୍ତୁ ସିଏ ହେଉଛନ୍ତି ପଞ୍ଚସଖାର ଆମର ସତ୍ୟବାଦୀ ହେଲା, ସତ୍ୟବାଦୀର ପଞ୍ଚସଖା ସିଏ। ଇଏ ହେଉଛି ପଞ୍ଚସଖାର ଭକ୍ତ। ଭକ୍ତ ପଞ୍ଚସଖା କହିଲେ କିଏ ନା ଅଚ୍ୟୁତାନନ୍ଦ ଦାସ, ଯିଏକି ଏଇଟା ଜାଣିଥାଉ, ଏସବୁ ଜାଣିଥିବା ବି ଦରକାର, କାରଣ ଏକ୍ଜାମ୍ରେ ପଚାରେ, ତ ସେଥିପାଇଁ ଆଣିଛି ନା। ଏଠି ତ ଯାହା ବି ପଡ଼ିବ ଫୁଲ୍ ଡିଟେଲ୍ସରେ କହିଛି। ଗୋଟେ ପଏଣ୍ଟ ଆସିଲା ମାନେ ଦେଖ, ପଞ୍ଚସଖା ଆସିଲା, ଏଇଟା ତ ଆମର ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟର ଏଇଟା କିଛି ନାହିଁ ନା, ଏଇଟା ତ ଆମର ଟିକେ ମାନେ ଅଲଗା ହେଇଯାଉଛି, ତ ଏଠି ବି ଜାଣିବାର ଅଛି, ତ ଆଗକୁ ଜାଣିବାର ଜାଣିଥାନ୍ତେ। ସେଥିପାଇଁ ପଢ଼ୁଛନ୍ତି ମାନେ ଗୋଟେ ୱାର୍ଡ଼ ଆଇଲା ମାନେ ତାର ୱାର୍ଡ଼ର ସମ୍ପୂର୍ଣ୍ଣ ମିନିଂ ଜାଣି ସାରିଲେ ଜାଣିବା, ତା ସହିତ ଆଉ ରିଲେଟ୍ କରୁଥିବା ପଏଣ୍ଟକୁ ମଧ୍ୟ ଜାଣିବା, ଦେନ୍ ତାପରେ ନେକ୍ସଟ ପଏଣ୍ଟକୁ ଆଗେଇବା। ତ ଭକ୍ତ ପଞ୍ଚସଖା ବାବଦରେ ବି ଜାଣିବା। ଫାଷ୍ଟ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ଯିଏକି ଅଚ୍ୟୁତାନନ୍ଦ ଦାସ, ଯିଏକି କ'ଣ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବି ତାଙ୍କୁ କୁହାଯାଏ। ଫେମସ୍ କ'ଣ ପାଇଁ ସେ ନା ଆମର ସ୍ପିରିଚୁଆଲ୍ ନଲେଜ୍ ଆଉ ଯିଏକି ମାଳିକା ଲେଖିଥିଲେ ବୋଲି ତୁମେ ଜାଣିଥିବ ଅଚ୍ୟୁତାନନ୍ଦ ଦାସଙ୍କର, ଯିଏକି ସେ ମାଳିକା ବାବଦରେ ବି ଏବଂ ଯୋଗ ବାବଦରେ ବି ତାଙ୍କର ସେ ମନ୍ତବ୍ୟ କିଛି ଦେଇଛନ୍ତି। ଦେନ୍ ଆମେ ଦେଖିବା କ'ଣ ଅନନ୍ତ ଦାସ। କିଏ? ଅନନ୍ତ ଦାସ। ଇଏ ହେଉଛନ୍ତି ଫେମସ୍ ଫର୍ ରାଇଟିଂ ହେତୁ ଉଦୟ ଭାଗବତ। ହେତୁ ଉଦୟ ଭାଗବତର ସେ ହେଉଛନ୍ତି ରାଇଟିଂ କରିଥିଲେ। ଅଦର ଭକ୍ତି ଲିଟରେଚର ମଧ୍ୟ ସେ ଲେଖନ୍ତି। ତମେ ଏଇଟା ଜାଣିଥିବ ଇମ୍ପୋର୍ଟାଣ୍ଟ କୋଉଟା ନା ସେ ହେତୁ ଉଦୟ ଭାଗବତକୁ ସେ ଲେଖିଛନ୍ତି। ଏମ୍ଫାସିସ୍ ଭକ୍ତି ଆଣ୍ଡ ହଁ devotion and bhakti to and service Lord Jagannath ହେଲା। ଏଇ ସ୍ଲାଇଡ଼ରେ ଦେଖ, ଅନନ୍ତ ଦାସଙ୍କ ବାବଦରେ ଜାଣିବାର କୋଉଟା ଅଛି ନା ସେ ହେତୁ ଉଦୟ ଭଗବତକୁ ସେ ଲେଖିଛନ୍ତି ଏଇଟା। ଦେନ୍ ଯଶୋବନ୍ତ ଦାସ। ଯଶୋବନ୍ତ ଦାସ କ'ଣ କରିଛନ୍ତି ନା ତାଙ୍କର ଫେମସ୍ ହେଉଛନ୍ତି କ'ଣ ନା ପ୍ରେମ ଭକ୍ତି ବର୍ମ ଗୀତା, ଯିଏକି ପ୍ରେମ ଭକ୍ତି ବର୍ମ ଗୀତା ସେ ଇଏ ଆମର ୟାଙ୍କର ଫେମସ୍ ମାନେ ଲେଖା। ଓକେ, କେଉଁଟା? ପ୍ରେମ ଭକ୍ତି ବର୍ମ ଗୀତା, focus on pure love and devotion Lord କୃଷ୍ଣଙ୍କ ଉପରେ ସେ ଲେଖିଛନ୍ତି ପ୍ରେମ ଭକ୍ତି ବର୍ମ ଗୀତା। ତୁମେ ଏଇସବୁ ବୁକ୍ର ମାନେ ଏଇସବୁ ଲିଟରେଚର ନାଁ ତୁମେ ମନେ ରଖିଥିବ, ତାଙ୍କର ଅଥର ଯିଏ ଇଏ ତାଙ୍କ ନାଁ ସବୁ ମନେ ରଖିଥିବ ଅଥରଙ୍କ ସହିତ। ପ୍ରେମ ଭକ୍ତି ବର୍ମ ଗୀତା କିଏ ଲେଖିଛନ୍ତି? ଯଶୋବନ୍ତ ଦାସ ହେଲା। ଆଉ ହେତୁ ଉଦୟ ଭଗବତ କିଏ ଲେଖିଛନ୍ତି? ଅନନ୍ତ ଦାସ। ଦେନ୍ ଆସିଲେ ଜଗନ୍ନାଥ ଦାସ, ଯିଏ ସିଏ ହେଉଛନ୍ତି ଓଡ଼ିଆରେ ଭାଗବତ ଲେଖିଛନ୍ତି। ଏଇଟା ସବୁ ଛୁଆ ଜାଣିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯିଏକି ତୁମେ ଜାଣିଥିବ ତ ପ୍ରାୟତଃ ଜାଣିଥାନ୍ତି ସବୁ ପିଲାମାନେ। ଓଡ଼ିଆର ଭାଗବତ କିଏ ଲେଖିଛନ୍ତି ନା ଜଗନ୍ନାଥ ଦାସ ଲେଖିଛନ୍ତି, ଯିଏକି ଓଡ଼ିଆରେ ତାକୁ ଟ୍ରାନ୍ସଲେଟ୍ କରି ଲେଖିଛନ୍ତି। ଦେନ୍ ଆସିଲା ବଳରାମ ଦାସ। ବଳରାମ ଦାସ ସିଏ ବି କ'ଣ ଲେଖିଛନ୍ତି ନା ଆମର ନୋଟେଡ଼ ୱାର୍କ ଲକ୍ଷ୍ମୀ ପୁରାଣ। ଓକେ, ଲକ୍ଷ୍ମୀ ପୁରାଣ ଆମେ ଯେଉଁ ମାଣବସାରେ ପଢ଼ାଯାଏ ଲକ୍ଷ୍ମୀ ପୁରାଣ, ସେଇଟା କିଏ ଲେଖିଛନ୍ତି? ଆମର ବଳରାମ ଦାସ ଲେଖିଛନ୍ତି ଲକ୍ଷ୍ମୀ ପୁରାଣ। ଜଗମନ ରାମାୟଣ ଏସବୁ ଲେଖିଛନ୍ତି। Advocate social equality, specially upliftment and women and lower caste, deeply devoted to Lord Jagannath. ଏ ତୁମେ ଜାଣିଥାଅ ବଳରାମ ଦାସଙ୍କର ଲିଟରେଚର୍ କ'ଣ? ଲକ୍ଷ୍ମୀ ପୁରାଣ ଆଉ ଜଗମନ ରାମାୟଣ ସେ ଲେଖିଛନ୍ତି। ଆଉ ଏଟା ବି ତୁମେ ଜାଣିଥାଅ, ଇଏ ଯେଉଁ ଏଟାର ଭକ୍ତି ପଞ୍ଚସଖାର ପାଞ୍ଚ ଜଣଙ୍କ ନାଁଟା ବି ତୁମେ ମନେ ରଖିଥିବ। କ'ଣ କ'ଣ କହିଲି ପାଞ୍ଚଟା ନାଁ? ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ ଆଉ ସରି ଅନନ୍ତ, ହଁ, ଫାଷ୍ଟ କ'ଣ କହିଲି? ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ଓକେ, ବାସ୍। ଦେଖ, ଇଏ ତ ଆମର ଓଡ଼ିଶା କଥା ଜାଣିଲେ। ସେ ସମୟରେ ବି ବେଙ୍ଗଲରେ ମଧ୍ୟ ଷ୍ଟାର୍ଟେଡ଼ ହୋଇଥିଲା ଟେରୋରିଷ୍ଟ ଫର୍ ଆକ୍ଟିଭିଟି ଫର୍ ବ୍ରିଟିଶରଙ୍କ ବିରୁଦ୍ଧରେ ବି। ବେଙ୍ଗଲରେ ମଧ୍ୟ ସେମାନେ ବି ବ୍ରିଟିଶରମାନେ ଯେମିତି ହଟନ୍ତୁ, ତାଙ୍କ ମଧ୍ୟରେ ବି କିଛିଟା ଆକ୍ଟିଭିଟି ସେ କରୁଥିଲେ ତାଙ୍କ ବିରୁଦ୍ଧରେ, ଯାହାର କି ଲିଡରସିପ୍ କିଏ ନେଇଥିଲେ? ଇମ୍ପୋର୍ଟାଣ୍ଟ, ଏଇଟା ଜାଣିଥାଅ, ଇମ୍ପୋର୍ଟାଣ୍ଟ ଅଛି ଏଇଟା। କିଏ ନେଇଥିଲେ ଲିଡରସିପ୍ ନା ଯତୀନ୍ଦ୍ରନାଥ ମୁଖର୍ଜୀ। କିଏ? ଯତୀନ୍ଦ୍ରନାଥ ମୁଖର୍ଜୀ, ଯିଏକି ତାଙ୍କୁ ଆମେ ଜଣାଯାଏ କେଉଁ ନାଁରେ? ବାଘା ଯତୀନ। ଇମ୍ପୋର୍ଟାଣ୍ଟ କହିଲି, ସବୁ ମନେ ରଖିଥିବ। ଓକେ, ବାଘା ଯତୀନ ତ ବାଘା ଯତୀନ ନାମରେ ବି ଆମେ ତାକୁ ଜାଣନ୍ତି। କାହାକୁ ନା ଯତୀନ୍ଦ୍ରନାଥ ମୁଖର୍ଜୀ, ଯିଏକି ବାଘା ଯତୀନ ନାମରେ ତାଙ୍କୁ ଜଣାଯାଏ। ସିଏ ଆମର ବେଙ୍ଗଲରୁ ଲିଡ୍ ନେଇଥିଲେ ବ୍ରିଟିଶଙ୍କ ବିରୁଦ୍ଧରେ। ଓକେ, ଦେଖ, ଆମେ ହିଷ୍ଟ୍ରି କହିତେ ଗଲେ ଏ ଗୋଟେ ଗପ ଟାଇପ୍ର ପଢ଼ିବା କଥା, କିନ୍ତୁ ଗପ ଭଳିଆ ପଢ଼ିଲେ କେଉଁଟା ଇମ୍ପୋର୍ଟାଣ୍ଟ କ'ଣ କିଛି ଜଣାପଡ଼େନି। ତ ସେଥିପାଇଁ ମୁଁ କ'ଣ କରେ, ତମ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମାନେ ପୁରା ପଏଣ୍ଟ ବାଇ ପଏଣ୍ଟ ନେଇ ଆସେ, ଯାହାକି ସେଥିରେ ଆମକୁ ପଢ଼ିକି ନୋଟ୍ ବନେଇବା ଠାରୁ ଆରମ୍ଭ କରିକି ମନେ ରଖିବା ପାଇଁ ବି ଆମକୁ ସୁବିଧା ହେବ। ଓକେ, ଦେନ୍ ଆମେ ପଢ଼ିବା କ'ଣ? ଇମ୍ପାକ୍ଟ ଅଫ୍ ଖିଲାଫତ ମୁଭମେଣ୍ଟ। ଯେହେତୁ ଆମେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ପଢ଼ୁଛନ୍ତି, ଏବେ ଦେଖିବା କ'ଣ? Impact of Khilafat Movement, okay, in of Odisha, ଓଡ଼ିଶାର ଖିଲାଫତ ମୁଭମେଣ୍ଟ, ଯିଏକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯେଉଁ ଛୁଆମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ଆଉ କ୍ଲାସ୍କୁ ଲାଇକ୍ କରିନାହ ଆଉ ସାଙ୍ଗସାଥି ସହିତ ସେୟାର କରିନାହ, ଦୟାକରିକି ଟିକେ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯେ ୟା ପରେ ଆମର ଧୀରେ ଧୀରେ କରି ଆଉ ଅଳ୍ପ କ୍ଲାସ୍ ଅଛି, ଆମର ଓଡ଼ିଶା ହିଷ୍ଟ୍ରି କମ୍ପ୍ଲିଟ୍ ହେଇଯିବ ଫୁଲ୍ ପୁରା ରୂପରେ। ଦେନ୍ ତାପରେ ଆମେ ଅଦର ଟପିକ୍ ସବୁ ଷ୍ଟାର୍ଟ କରିବା। ଓକେ, thank you, Jay Jagannath.